ଟାଟା ଷ୍ଟିଲ୍ ଆନୁକୂଲ୍ୟରେ ଯେଉଁ ଆମର ଫ୍ରେଣ୍ଡସିପ୍ ଟୁର୍ଣ୍ଣାମେଣ୍ଟ ଗୋଟେ ହେଇଥିଲା ଭେଟରାନ୍ ଆମର ଖେଳାଳିମାନଙ୍କୁ ନେଇକରି, ଯେଉଁମାନେ ଏଥିରେ ବିଶେଷ କରିକି ଆମର ବିଧାୟକମାନେ, ମନ୍ତ୍ରୀମାନେ ଏବଂ ତାହା ସହିତ ମଧ୍ୟ ଆମର ପ୍ରଶାସନିକ ଅଧିକାରୀମାନେ ଏବଂ ଆମର ଗଣମାଧ୍ୟମର ସାମ୍ବାଦିକ ସମସ୍ତ ବନ୍ଧୁମାନେ ଏବଂ ଟାଟା ଷ୍ଟିଲ୍ର ଭେଟରାନ୍ ଖେଳାଳିମାନେ, ଏମାନଙ୍କୁ ନେଇକି ଯେଉଁ ଗୋଟେ କ୍ରୀଡ଼ା ଟୁର୍ଣ୍ଣାମେଣ୍ଟ ହେଇଥିଲା, ଇଏ ଟାଟା ଷ୍ଟିଲ୍ର 15ତମ ସଂସ୍କରଣର ଏ ବର୍ଷ ଚଳିତ ବର୍ଷର ଇଏ ଟୁର୍ଣ୍ଣାମେଣ୍ଟ। ଏହା ନିଶ୍ଚିତ ଭାବରେ ଗୋଟିଏ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଏବଂ ତାହା ସହିତ ମଧ୍ୟ ଗୋଟିଏ ସୁସ୍ଥ ବାତାବରଣ ଭିତରେ, ହେଲ୍ଥ is wealth, ଏ ଆଧାରରେ ସୁସ୍ଥ ବାତାବରଣ ଭିତରେ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ, ଇଏ ଗୋଟିଏ ସନ୍ଦେଶ ସମସ୍ତଙ୍କୁ ଦେବା ପାଇଁ ଏବଂ ପରସ୍ପର ଭିତରେ ଏଠି ପ୍ରଶାସନିକ ଅଧିକାରୀ, ବିଧାୟକମାନେ, ମନ୍ତ୍ରୀମାନେ ଏବଂ ତାଙ୍କ ସହିତ ମଧ୍ୟ ଆପଣଙ୍କର ଗଣମାଧ୍ୟମ ସମସ୍ତଙ୍କ ସହିତ ଗୋଟେ ସୁସମ୍ପର୍କ ପ୍ରତିଷ୍ଠା କରିବା, ତା ଦ୍ୱାରା ସମାଜକୁ ଗୋଟେ ଭଲ ସନ୍ଦେଶ ଦେବା, ଏହାକୁ ଆଧାର କରିକରି ଏ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ନିଶ୍ଚିତ ଭାବରେ ଏଇଟା ହେଉଛି ଗୋଟିଏ ଭଲ କଥା। ନିଶ୍ଚିତ ଭାବରେ ମୁଁ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ବି ଜଣାଇବି। ପ୍ରତିବର୍ଷ ଯେଉଁ ଏ ଖେଳ ହେଉଛି, ୟା ମାଧ୍ୟମରେ ଇଏ ସମ୍ପର୍କ ଯେଉଁ ପ୍ରତିଷ୍ଠା ହେଉଛି, ତା ଦ୍ୱାରା ନିଶ୍ଚିତ ଭାବରେ ଗୋଟାଏ ସମାଜରେ ଭଲ ବାତାବରଣ ପାଇଁ ଏବଂ ଭଲ ସନ୍ଦେଶ ଦେବା, ସନ୍ଦେଶ ଇଏ ଗୋଟେ ଯାଉଛି, ଏଇଟା ନିଶ୍ଚିତ ଭାବରେ ଅତି ଭଲ କଥା ଏବଂ ଯାହା ବି ଆୟୋଜନ କରାଯାଉଛି ଏଇଟା ଅତି ସୁନ୍ଦର ଏବଂ ଚମତ୍କାର ଖେଳ ମଧ୍ୟ ହେଉଛି।
ଦେଖନ୍ତୁ, ସମସ୍ତଙ୍କର ଭିତରେ ସାମଞ୍ଜସ୍ୟ ରହିବା ଦରକାର ଏବଂ ରାଜ୍ୟକୁ ଯଦି ଆଗକୁ ନେବାର ଅଛି ତ ଯାହା ଡିଫରେନ୍ସେସ୍ ଅଛି ଖେଳ ପଡ଼ିଆରେ ଆମେ ତାକୁ ଡିଫରେନ୍ସେସଟାକୁ ଛାଡ଼ି ଦେଇକରି ରାଜ୍ୟକୁ ଆଗକୁ ବଢ଼ାଇବା ପାଇଁ ଆମେ ସମସ୍ତେ ଏକ ହେଇକରି କାମ କରିବା ଦରକାର। That includes the media also.
ଆପଣଙ୍କର ଟିମ୍ ବର୍ତ୍ତମାନ ମାନେ ଆଗୁଆ ଅଛି।
ଆମ ଟିମ୍ ଆଗକୁ ବଢ଼ି ଚାଲିବ। ଆଉ
ସାର୍, ରାଜାମାନେ ଭାରି ଖେଳ ପ୍ରିୟ, ଶିକାର ପ୍ରିୟ, କିନ୍ତୁ ଆପଣ ଆଜି ଏଠି ଆସିଛନ୍ତି, ଯଦି ଦେଖିବା ତାହେଲେ କେମିତି ଲାଗୁଛି?
ମୁଁ ଯେବେ ଯେବେ ବିଧାୟକ ଥିଲି ତେବେ ତେବେ ଯେବେ ବି ଡକା ହେଇଛି ମୁଁ ଆସିଛି। ଆଜି ପୁଣି ଫେର ବିଧାୟକ ହେଇଛି, ପୁଣି ଆସିଛି। ଯେବେ ପର୍ଯ୍ୟନ୍ତ ଜୀବନ ଥିବ, ଯେବେ ପର୍ଯ୍ୟନ୍ତ ଶରୀରର ଶେଷ ନିଶ୍ୱାସ ଥିବ, ଖେଳ ପଡ଼ିଆକୁ ଯିଏ ଡାକିବ ସେଠି ଯିବି।
ସାର୍, ଅରୁଣ ସାହୁଙ୍କୁ ସାର୍ ଆପଣ ୱେଲ୍ ଡନ୍ କହିଲେ ସାର୍।
ହଁ, ଭଲ ଖେଳିଛି ତ ୱେଲଡନ୍ ତ କହିବି। ଗୃହ ଭିତରେ ବି ଭଲ ଖେଳୁଛି, ଗୃହ ବାହାରେ ବି ଭଲ ଖେଳୁଛି।
ଇଏ ଏକ ଭଲ ପରମ୍ପରା ବିଧାନସଭାରେ ଥାଏ। ପ୍ରତ୍ୟେକ ଯେତେବେଳେ ବିଧାନସଭା, ନୂଆ ବିଧାନସଭା ଆରମ୍ଭ ହୁଏ, ସମସ୍ତେ ନିଜ ଭିତରେ ଟିକେ ଭଲରେ ନିଜକୁ ଚିହ୍ନିବା ପାଇଁ, ମିଶିବା ପାଇଁ ଏ ବ୍ୟବସ୍ଥା କରାଯାଇଥାଏ। ସମସ୍ତେ ଭଲ ଖେଳୁଛନ୍ତି ଏବଂ ରାଜ୍ୟ ସରକାର ରାଜନେତାଠୁ ଆରମ୍ଭ କରିକି ସାଧାରଣ ଜନତା ପର୍ଯ୍ୟନ୍ତ କ୍ରୀଡ଼ା କେଉଁଭଳି ଭାବରେ ପହଞ୍ଚି ପାରିବ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। କେବଳ ବିଧାୟକ ନୁହେଁ, ସାମ୍ବାଦିକମାନଙ୍କ ପାଇଁ ବି, ସମସ୍ତଙ୍କ ପାଇଁ ଫିଟନେସ୍ର ଆବଶ୍ୟକତା ଅଛି। ତେଣୁକରି ବିଧାୟକମାନେ ଫିଟ୍ ଅଛନ୍ତି, ମାନେ ହାଲି ନିର୍ବାଚନ ଲଢ଼ିକି ଆସିଛନ୍ତି, ଫିଟ୍ ଥିବେ।
ଆପଣ ଗୋଲକିପର କେମିତି?
ଆମ ଗୋଲକିପର ତ 5-6ଟା ଗୋଲ ବଞ୍ଚେଇଲେ, ସେ ତ number 1 versatile actor, versatile player, versatile parliamentarian ଆଦରଣୀୟ ମୁନ୍ନା ଭାଇ। ସମସ୍ତଙ୍କୁ ଧନ୍ୟବାଦ। ଆଶା କରିବି ଯିଏ ବି ଜିତୁ, ଇଏ ଯେଉଁ ୟାର ଯେଉଁ ଉଦ୍ଦେଶ୍ୟ ଥିଲା ସେଇଟା ସାଧିତ ହେଉ।
ଆପଣ ଦେଖନ୍ତୁ, ଫୁଟବଲ ହେଉଛି ହିଁ ଗୋଟେ ଫିଟନେସ୍ର ମନ୍ତ୍ର। ଆପଣ ଫୁଟବଲ ଖେଳିଲେ ଟିକେ ଷ୍ଟେମିନା ଦରକାର, ଜଗିଂର ନିହାତି ଦରକାର। ଆଉ ଏଇ ଯେଉଁ ଟାଟା ଷ୍ଟିଲ୍ ଦ୍ୱାରା ଆୟୋଜିତ ଏଇ ଯେଉଁ ଖେଳ, ପ୍ରଶାସନିକ ଅଧିକାରୀ, ରାଜନେତା, ଆପଣ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ଭାଇମାନେ, ଏଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶାରେ ଫୁଟବଲ ଖେଳାଳି ଏବଂ ଫୁଟବଲକୁ ପ୍ରମୋଟ କରିବା ପାଇଁ ଏ ଆୟୋଜନ ବିଶେଷତ୍ୱ। ଏଥିରେ ହାର ଜିତର କିଛି ନଥାଏ। କିନ୍ତୁ ଆଉ ଗୋଟେ ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ଯେ ବଡ଼ିକୁ ଫିଟ୍ ରଖନ୍ତୁ, ନିଜ ଶରୀରକୁ ନିଜେ ଭଲ ପାଆନ୍ତୁ। ଆଉ ମୁଁ ପୁଣି ଥରେ କହିବି ଯେ ଆପଣ ନିଜ ଶରୀରକୁ କମ୍ ସେ କମ୍ ଦିନକୁ ଅଧା ଘଣ୍ଟା ନହେଲେ 15 ମିନିଟ୍ ସମୟ ଦିଅନ୍ତୁ। 24 ଘଣ୍ଟା ଭିତରୁ ଯଦି ଚାହିଁବେ, ସିଡ୍ୟୁଲ୍ କରିବେ, will power ଥିବ, ନିଶ୍ଚିତ ଭାବରେ 15 ମିନିଟ୍ ଟାଇମ୍ ଦେଇପାରିବେ। ଆଉ ଏ 15 ମିନିଟ୍ ଟାଇମ୍ ଜୀବନରେ ଆପଣଙ୍କୁ ଦୀର୍ଘାୟୁ କରିବ। ଏବଂ ଏ ଯେଉଁ ଫିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କହୁଛନ୍ତି, ଏ ଯେଉଁ Fit India, Khelo India, fit health, ଏସବୁର ନାରା ଏବଂ ଗୋଟେ ବିକଶିତ ଭାରତ ପାଇଁ ଯିବ।
ପଲିଟିକାଲ ଗ୍ରାଉଣ୍ଡରେ ଖେଳିବା ଆଉ ଏଠି ଖେଳିବା ଫରକ କ'ଣ ଦେଖନ୍ତି?
ଆଉ ଦେଖନ୍ତୁ, ବିଧାନସଭା ଭିତରେ ବିଚାରଧାରା ଲଢ଼େଇ ହେଇଥାଏ, ବିଧାନସଭାରେ ଓଡ଼ିଶାର ପ୍ରଗତି ପାଇଁ ଲଢ଼େଇ ହେଇଥାଏ, ବିଧାନସଭାରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବିଷୟବସ୍ତୁ ପାଇଁ ଲଢ଼େଇ ହେଇଥାଏ, କିନ୍ତୁ ଫୁଟବଲ ଫିଟନେସ୍ ଏବଂ ଭାଇଚାରାର ପ୍ରତୀକ ହେଇଥାଏ।
ମ୍ୟାଚ୍ ଭିତରେ ଦେଖିବାକୁ ମିଳିଥିଲା କି ଆପଣ ଦୌଡୁଥିଲେ, ମଝିରେ ମଝିରେ ହାତ ଟେକିକି ମଧ୍ୟ ଡେଇଁ ପଡୁଥିଲେ ବଲ୍ ଧରିବା ପାଇଁ।
ଦେଖନ୍ତୁ, ଇଏ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍, ଆଉ ଏଇଟା ଜୀବନରେ ସମସ୍ତଙ୍କ ପାଖରେ ରହିବା କଥା।
ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ କେମିତି ଦେଖିଲେ ସମସ୍ତ ବିଧାୟକ ମାନଙ୍କର ସ୍ୱାସ୍ଥ୍ୟ କେମିତି ଅଛି?
ଦେଖନ୍ତୁ, ବିଧାୟକମାନଙ୍କର ମନୋବଳ ବହୁତ ଅଧିକା, ସବୁଥିରେ will power ବହୁତ ଅଧିକା, କିନ୍ତୁ ମୁଁ ଯେଉଁ କଥା କହୁଥିଲି ଯେ ନିଜ ଶରୀର ପାଇଁ ନିଶ୍ଚିତ ଭାବରେ ଦିନକୁ 15 ମିନିଟ୍ ସମୟ ଦିଅନ୍ତୁ।
ସାର୍, ପୂର୍ବରୁ ସାର୍ ଅଭ୍ୟାସ ଥିଲା ସ୍କୁଲ ଟାଇମ୍ କିମ୍ବା ପଲିଟିକାଲ କ୍ୟାରିୟର ପୂର୍ବରୁ?
ହଁ, ମୁଁ ଫୁଟବଲ ଟିକେ ଆଗରୁ ଗାଁରେ ଖେଳାଖେଳି କରୁଥିଲି, ଆଉ ମୋର ଗୋଟେ ଦୌଡ଼ିବା ତ ନିଶ୍ଚିତ ଭାବରେ ଅଭ୍ୟାସ। ସକାଳୁ ଟିକେ ଯେମିତି ହେଲେ ମୁଁ 15 ମିନିଟ୍ ସମୟ ଦିଏ ମୋ ଶରୀର।
ହଁ, ଫାର୍ଷ୍ଟ ହାଫ୍ରେ ଗୋଟେ ଗୋଲ୍ ଦେଲୁ, ସେକେଣ୍ଡ ହାଫ୍ରେ ଗୋଟେ ଗୋଲ୍ ଦେଲୁ, ଦୁଇଟା ଗୋଲ୍ ଦେଇଛୁ। କଥା ହେଉଛି ଷ୍ଟିଲ୍ ଦେନ୍ ଯେତେବେଳେ ଲଢ଼େଇ ଭିଡ଼େଇ କଥା ପଡ଼ିବ, ଲିଡର୍ସ ମାନେ ଲଢ଼ିଯାଆନ୍ତି। ଏଇ ଖେଳରୁ ତାହା ପ୍ରମାଣିତ ହେଉଛି। ଷ୍ଟ୍ରାଟେଜି ଖେଳ ପଡ଼ିଆରେ ହେଉ କି ରାଜନୀତି ପଡ଼ିଆରେ ହେଉ, ଷ୍ଟ୍ରାଟେଜି ଗୋଟେ ଜିତିବା ଦରକାର। ଲଢ଼ୁ ଲଢ଼ୁ କେତେବେଳେ ଜିତିବ କେତେବେଳେ ହାରିବ କିଏ କହିପାରିବ? ତେଣୁକରି ଜିତିବା ପାଇଁ ଲଢ଼ାଯାଏ, ଲଢ଼ାଯାଏ ଜିତିବା ପାଇଁ। ଆରେ ଲିଡର୍ସ ମାନେ ଖେଳୁଥିଲେ, ପରସ୍ପର ଉତ୍ତମ ବୁଝାମଣା ହେଲେ 2-1 ଗୋଲରେ ଜିତିଲେ, ପାସ୍ ନଦେଲେ ଜିତିବେ କେମିତି?
ଭାଇ, ଏଇଠି ହେଲେ ଗୋଟେ ଷଡ଼ଯନ୍ତ୍ର କଥା ଭାବୁଛନ୍ତି ଆଉ ସେଥିପାଇଁ।
ତମେ ସବୁବେଳେ ଲଢ଼ାଲଢ଼ି କରିବାରେ ମାଷ୍ଟର, ଆମକୁ ଖାଲି ଲଢ଼େଇ ଦେଉଛ। ଆରେ ଲଢ଼ାଲଢ଼ି ମଇଦାନ ଅଲଗା, ଖେଳ ପଡ଼ିଆ ଅଲଗା, ଏଠି ଏକାଠି ହେଇକି ଖେଳିବା ଦରକାର, ଜିତିବା ଦରକାର। ଆମେ ଯେତେବେଳେ ଲିଡର୍ସ 11 କଥା ହେଉଛି, ସମସ୍ତେ ଏକ ହେଇକି ଲଢ଼ୁଛୁ।
ଆପଣ ଗଲାଥର ଶାସକ ଦଳରେ କ୍ୟାପ୍ଟେନ୍ ଥିଲେ, ଏଥର ବିରୋଧୀ ଦଳ ହେଇକି ମଧ୍ୟ କ୍ୟାପ୍ଟେନ୍।
ମୁଁ ଭାଇ ଗୋଟେ ପ୍ଲେୟାର, ମୁଁ 11th number player ହେବାକୁ ଚାହେଁ। ଆଗରେ ଖେଳିଲେ ଯେତିକି, ପଛରେ ଖେଳିଲେ ସେତିକି। 11 ଜଣଙ୍କର ଏଫର୍ଟ ରହିଲେ ଟିମ୍ ଜିତେ। ଆଉ ଯେତେବେଳେ ଜିତେ କ୍ୟାପ୍ଟେନଟା କପ୍ ନିଏ। ଆଉ ବନ୍ଧୁ, ତମେ ପଚାରିଲ ପ୍ରଶ୍ନଟା, ବହୁତ ବିଧାୟକଙ୍କର ପେଟ ବାହାରିଛି, ତମେ ସହିପାରୁନ କ'ଣ ପାଇଁ?
ମାନେ କୋଉଥିପାଇଁ ଆମେ ସହିପାରିଲୁନି?
ଖାଇ ପିଇକି ପେଟ ବାହାରିଛି ତମର, କ'ଣ ତା ପେଟ ଆଡ଼େ କାହିଁ ନଜର? ସେ ଗୋଡ଼ରେ କେମିତି ବଲ୍ ନେଉଛି ନଜର ନ ପକେଇ ପେଟରେ ନଜର ପକାଉଛ। ମୁଁ ଦେଖୁଛି ତମେ ସାମ୍ବାଦିକ ବନ୍ଧୁ ପାରି ହେବନି, ତମେ ସବୁ ଦେଖିବାକୁ ଇଚ୍ଛା କରୁଛ। ଆକ୍ଚୁଆଲି ଜାଣିଛ, ମୁଁ ଯେତେବେଳେ ଫାଷ୍ଟ କଲେଜରେ ଖେଳୁଥିଲି, ମୁଁ ବ୍ୟାକ୍ ଖେଳୁଥିଲି। ବାଣୀବିହାରରେ ପଢ଼ିଲା ବେଳକୁ ମିଡ଼ଫିଲ୍ଡରେ ଖେଳିଲି, ତାପରେ ଷ୍ଟୁଡେଣ୍ଟ କ୍ୟାରିୟର ସରିଲା ପରେ ଫରୱାର୍ଡ଼ ଖେଳୁଛି। କେବଳ ଗୋଲ୍ କିପିଂ କରିନି, ନହେଲେ ସବୁ ପ୍ଲେସ୍ରେ ଖେଳିପାରେ। ରାଇଟ୍ ଗୋଡ଼ ଚାଲେ, ଲେଫ୍ଟ ଗୋଡ଼ ଚାଲେ। ମୋର କହିବାର କଥା ହେଉଛି, ଭାରତବର୍ଷର ପ୍ରତ୍ୟେକ ଯୁବକ ସିଏ ଭର୍ସାଟାଇଲ୍ ଜେନିୟସ୍ ହୁଅନ୍ତୁ, ଖେଳରେ, ନାଚରେ, ଗୀତରେ, ପାଠରେ, ସମାଜ ସେବାରେ ଏବଂ ରାଜନୀତି କରନ୍ତୁ ନ କରନ୍ତୁ ରୁଚି ରଖିବାରେ, ସେମାନେ ସବୁଥିରେ ଯଦି ଭର୍ସାଟାଇଲ୍ ହେବେ ତାହେଲେ ଦେଶ ଆଗକୁ ବଢ଼ିବ। I believe in versatile activities.
ଶୁଣନ୍ତୁ, ଶାସକ ବିରୋଧୀ ଆମେ ସମସ୍ତେ ବିଧାୟକ, ଦେଶ ରାଜ୍ୟର ଭଲ ପାଇଁ ଚିନ୍ତା କରନ୍ତି ଏବଂ ଆଜି ଯେଉଁ ଟାଟା ମେମୋରିଆଲ ଦ୍ୱାରା ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ଗଲା ବର୍ଷ ଆମକୁ ଟାଟାବାଲା ହରାଇଥିଲେ, ଆମେ ତାଙ୍କୁ ଆଜି ହିସାବ କିତାବ ବରାବର କରିଦେଲୁ। ଆମେ ବହୁତ ଖୁସି ଅଛୁ ଆଉ ନିଶ୍ଚୟ ଆମେ ଏ ମ୍ୟାଚ୍ରେ ବିଜୟ କରିବୁ।
ଆପଣଙ୍କୁ ମଝିରେ ପାସ୍ ଦଉନଥିଲେ।
ଫାଇନାଲ ବିଧାୟକମାନଙ୍କର ଯେଉଁ ଟ୍ୟାଲେଣ୍ଟ ଖେଳିବାର ଯାହା ଦେଖିଲି, ଆମେ ନିଶ୍ଚୟ ଚାମ୍ପିଅନସିପ୍ ନେବୁ। ଶୁଣନ୍ତୁ, ଜୀବନଟା ହିଁ ସଂଗ୍ରାମର ଜୀବନ। ଖେଳନ୍ତୁ ବି ସଂଗ୍ରାମ କରିବାକୁ ପଡ଼ିବ, କି ରାଜନୀତି କରନ୍ତୁ ସଂଗ୍ରାମ କରିବା, ବଞ୍ଚିବା ପାଇଁ ମଧ୍ୟ ସଂଗ୍ରାମ କରିବାକୁ ପଡ଼ିବ। ସଂଗ୍ରାମମୟ ଜୀବନ ବହୁତ ଖୁସି ଜୀବନ, ଆଉ ସବୁ ଜିନିଷରେ ଯିଏ ସଂଗ୍ରାମ କରେ ସେ ଆଗକୁ ବଢ଼ିକି ଯାଏ। ଧନ୍ୟବାଦ।
ଆଜ୍ଞା, ଏଇଟା ଗୋଟେ ନିଆରା ପରମ୍ପରା ଯୋଉଟା ବିଷୟରେ ଆମେ ଶୁଣି ଆସୁଥିଲୁ। ଗୋଟେ ଫ୍ରେଣ୍ଡଲି ଫୁଟବଲ ମ୍ୟାଚ୍ ପ୍ରତିବର୍ଷ ଅର୍ଗାନାଇଜ ହୁଏ। ଆଜି ଦି ସର୍ବକନିଷ୍ଠ ବିଧାୟିକା ହିସାବରେ ବହୁତ ଖୁସି ଲାଗୁଛି କି ଏଇ ଫୁଟବଲ ମ୍ୟାଚ୍ର ଗୋଟେ ପାର୍ଟ ହେଇପାରିଛୁ। କେତେ ଖେଳିବୁ ସେଇଟା ଜଣା ନାହିଁ, ଲେକିନ ନିଶ୍ଚିତ ଭାବରେ ଭାଗ ନେଇକି ଭଲ ଲାଗୁଛି। ନିଶ୍ଚିତ ଭାବରେ ଚିୟର ଅପ୍ କରିବୁ ଡେଫିନେଟଲି। ଏବେ ମଧ୍ୟ ସବୁ ସିନିୟର ବିଧାୟକ ମାନେ ଏବଂ ଆମ ଭାଇମାନେ ଟ୍ରେନିଂ ଦଉଥିଲେ କି ଫୁଟବଲ କେମିତି ପ୍ରକୃତରେ ଖେଳନ୍ତି, ଯେହେତୁ ସ୍ପୋର୍ଟସରେ ଏତେ ଇନଭଲଭମେଣ୍ଟ ଆଗରୁ ନଥିଲା। ତ it's going to be an interesting day. ନିଶ୍ଚିତ ଭାବରେ, ଯେମିତିକି ଲେଖା ବି ହେଇଛି ଫ୍ରେଣ୍ଡସିପ୍ କପ୍ ଏଇଟା। ନାଇଁ, I think ଏଇଟା ଆସେମ୍ବଲି ଆମ ହାଉସ୍ରୁ ବହୁତ ଡିଫରେଣ୍ଟ ହେବ, ବହୁତ ଅଲଗା ହେବ। ଏଇଠି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବ ଆଉ ଯେମିତିକି ଆପଣ ଦେଖିପାରୁଛନ୍ତି ବ୍ୟାକଗ୍ରାଉଣ୍ଡରେ ସମସ୍ତେ ରେଡି ମଧ୍ୟ ହେଇଗଲେନି, ପରସ୍ପର ସାଙ୍ଗରେ ବହୁତ ଫ୍ରେଣ୍ଡଲି ଆଚରଣ ମଧ୍ୟ ରଖିକି। ଜମା ନାହିଁ, ଜମା ନାହିଁ, ଡେଫିନେଟଲି।
ଯଦି ସୁଯୋଗ ମିଳିବ ମେନ୍ ଟାଇମ୍ରେ ଖେଳିବେ ନା ଖେଳିବେ?
ଦେଖିବା, ଯଦି ଆମକୁ ଆଲାଉ କରିଲେ, ଯଦି ସୁଯୋଗ ଦିଅନ୍ତି, ନିଶ୍ଚିତ ଭାବରେ ଆମେ ପାର୍ଟିସିପେଟ୍ କରିବୁ।
ବହୁତ ଖୁସି ଲାଗୁଛି କି ଆମେମାନେ ଯାଉ ଏଇ ଫୁଟବଲ ଯେଉଁ ମ୍ୟାଚ୍ଟା ହେଉଛି, ଫ୍ରେଣ୍ଡଲି ଫୁଟବଲ ମ୍ୟାଚ୍ଟା, ଯେଉଁଟାକି ପ୍ରଥମ ବିଧାୟିକା ହିସାବରେ ଆମ ପାଇଁ ନୂଆ ଏକ୍ସପିରିଏନ୍ସ ଏଇଟା ଦେଖିବାର ବହୁତ ଖୁସି ବି ଲାଗୁଛି। ସମସ୍ତେ ମିଳିତ ଭାବରେ କେତେ ସୁନ୍ଦର ଭାବରେ ଖେଳୁଛନ୍ତି, ବହୁତ ଫ୍ରେଣ୍ଡସିପ୍ ବାତାବରଣ ଅଛି। ହଁ, ସ୍କୁଲ ଟାଇମ୍ରେ ଖେଳୁଥିଲି, ବଟ୍ ବଡ଼ ହେଲା ପରେ ଆଉ ଷ୍ଟୁଡେଣ୍ଟ କଲେଜ କ୍ୟାରିୟରରେ ଆଉ ଖେଳି ନାହିଁ।
ଆଚ୍ଛା, ଆପଣଙ୍କ ବିଧାୟକ ମାନଙ୍କ ଭିତରୁ ଭଲ ଭଲ କିଏ ଖେଳୁଛନ୍ତି, କିଏ ସ୍ମାର୍ଟ ପ୍ଲେୟାର?
ସେମିତି କିଛି କହିହେବନି, ପ୍ରାୟ ସମସ୍ତେ ତ ଭଲ ପ୍ଲେୟର ଦେଖାଯାଉଛନ୍ତି। ଆଉ ଆଗକୁ ଦେଖିବେ, ଆପଣମାନେ ବି ଦେଖିବେ କିଏ ଭଲ ଖେଳୁଛନ୍ତି।
କିନ୍ତୁ ବହୁତ ବିଧାୟକ ଟମି ବାହାରି ଯାଇଛି, ଦୌଡ଼ି ପାରିବେ?
ଚେଷ୍ଟା ତ ଚାଲିଛି, ସେମାନେ ଦୌଡ଼ି ପାରିବେ। ଆମେ ସେଇଥିପାଇଁ ଆସିଛୁ ଚିୟର ଅପ୍ କରିବା ପାଇଁ, ଆଉ ଚିୟର କରିବୁ ମଧ୍ୟ।